କର୍ଣ୍ଣାଟକ ତୁମକୁରରେ ଲୋକାର୍ପିତ ହେବ ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି। ଦିନିକିଆ କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମକୁର ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ନିର୍ମିତ ଏହି ହେଲିକପ୍ଟର ଫ୍ୟାକ୍ଟ୍ରି ଲୋକାର୍ପଣ କରିବେ। ଅପରାହ୍ନ 3:30ରେ ଏହି କାର୍ଯ୍ୟକ୍ରମ କରିଥିଲେ। 615 ଏକର ଜମିରେ ଠିଆ ହୋଇଥିବା ଏହି ବିଶାଳକାୟ ଗ୍ରୀନଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାରର ହେଲିକପ୍ଟର ନିର୍ମାଣ କରାଯିବ। ତା ସହିତ ହେଲିକପ୍ଟର ମରାମତି ଏବଂ ରକ୍ଷଣାବେକ୍ଷଣ ଅର୍ଥାତ୍ ଏମ୍ଆର୍ଓ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ତୁମକୁର ଫ୍ୟାକ୍ଟ୍ରିରେ ପ୍ରଥମ କରି ଏଲ୍ୟୁଏଚ୍ ବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ପରବର୍ତ୍ତୀ ସମୟରେ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଏଲ୍ସିୟୁଏଚ୍, ମଲ୍ଟି ରୋଲ୍ ହେଲିକପ୍ଟର ବା ଆଇଏମ୍ଆର୍ଏଚ୍ ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ଏଏଲ୍ଏଚ୍ ନିର୍ମାଣ କରାଯିବ। ସେହିପରି ରପ୍ତାନୀ ହେବାକୁ ଥିବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ମଧ୍ୟ ଏଠାରେ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଏହା ବ୍ୟତୀତ ସବୁ ବିମାନର ସିଭିଲିଆନ ଭର୍ସନ ମଧ୍ୟ ଏହି ଫ୍ୟାକ୍ଟ୍ରିରେ ନିର୍ମାଣ ହେବ। ଆସନ୍ତା 20 ବର୍ଷ ମଧ୍ୟରେ ଏଠାରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶରୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତୁମକୁର ଫ୍ୟାକ୍ଟ୍ରି ଏକ ବୃହତ ପଦକ୍ଷେପ ହେବାକୁ ଯାଉଛି। ସେହିପରି ଏହା ପୂର୍ବରୁ ବେଙ୍ଗାଲୁରୁରେ ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଉତ୍ସବ ସପ୍ତାହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଇ-20 ଇନ୍ଧନର ବଜାର ପ୍ରବେଶ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଇ-20 ଇନ୍ଧନ ହେଉଛି ପେଟ୍ରୋଲ ସହିତ 20% ଇଥାନଲର ସମ୍ମିଶ୍ରଣ। ପ୍ରଥମ ପର୍ଯ୍ୟାୟରେ ଦେଶରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ବିଭିନ୍ନ ତୈଳ ବିତରଣ କମ୍ପାନୀମାନଙ୍କର 84ଟି ଆଉଟଲେଟ୍ର ଇ-20 ଫୁଏଲ୍ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।